Hi family, good morning, Radhe Radhe. ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ପୂର୍ବରୁ ଦେଖିଲ ପାଗ କେମିତି ଅଛି। ମେ ବି ମୋ ବ୍ଲଗ୍ ତ ଟିକେ ଲେଟ୍, 2 ଦିନ ଆସିନଥିଲା, କିନ୍ତୁ ଭାଇ କଣ୍ଟିନ୍ୟୁସ୍ 2 ଦିନ ପୁରା ପାଗ ଏମିତି ରହିଛି। ବର୍ଷା ବି ହେଉଥିଲା ମଝିରେ ମଝିରେ, ନହେଲେ ପାଗ ପୁରା ଏମିତି ରହୁଛି। ଆଜି ତ ଟିକେ ଫର୍ଚା କରିଛି, ଦେଖିବା ହେବ, କହିହେବନି କିଛି, କେତେବେଳେ କ'ଣ ହେଇଯିବ ଠିକ୍ କହିହେବନି ନା। ଏଠି ତ ମଣିଷ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ଏଇ ତ କ୍ଲାଇମେଟ୍ ଇଏ ଗୋଟେ ସେକେଣ୍ଡ ଚେଞ୍ଜ ହେଇଯିବ କୁଆଡ଼େ। ଜୋକେ ପାର୍ଟ। ଏବେ ଯାଉଛି କେଉଁଠି? ହଁ, ହେ ହେ, କେତେ କେତେ ସାଉଣ୍ଡ କରୁଛି, କେତେ ସାଉଣ୍ଡ କରୁଛି। ହଁ, ହେ ହେ ହେ, ହଉ ଯାଉଛି ଘରକୁ ଆଜ୍ଞା। ଘରକୁ ଯିବି, କ୍ୟାସ୍ ଆଣିକିନି, ପଇସା ଆଣିକିରି, ଏକା କଥା, କ୍ୟାସ୍ ପଇସା ମନି ପାଉଣା ଯାହା କହିପାର, ବଟି। ଏ ମୁଁ ଗୁଣ୍ଡା ନୁହଁ ଭାଇ, ବଟି ବାଦେ କରିବି କ'ଣ? ତେଲ ପକେଇବି ତ, ତେଲ ପକେଇକି ଯିବି ଘଟଗାଁ। ଘଟଗାଁ ଯିବାର ଅଛି। ତା ପୂର୍ବରୁ ଦେଖିଲ ଭ୍ୟୁ ମସ୍ତ ଲାଗୁଛି ନା? ବା ବା ବା, ସୁନ୍ଦର, ଅତି ସୁନ୍ଦର, ଅତି ବଢ଼ିଆ, ବାह ବାह। ଏଇ ଭ୍ୟୁ ଦେଖିଲେ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ଆଉ ବଢ଼ିଆ। ଓ ଡଗେଶ ମହାରାଜ ଯାଉଛନ୍ତି ଦୁଇଟା ଆଗରେ, କିଏ ଯାଇପାରା ଦେଖିଲ। ସକାଳୁ ସକାଳୁ ଆଡ଼େ କୁଆଡ଼େ ଭିଡ଼ିଓ ମୁଁ ଜାଣିପାରୁନି। ଏଠି ତ କିଛି ଖାଇବା ଜିନିଷ ନାହିଁ, ଏଠି ଦୋକାନ ବଜାର ନାହିଁ, କାହିଁ ଯାଇଛନ୍ତି ମୁଁ ବି ଜାଣିପାରୁନି ତାଙ୍କୁ। ଓଇ ନୁନୁ ମନୁ, ଓଏ ପିଲ୍ଲୁ, ଓଏ ଡଗେଶ ମହାରାଜ, ଓଏ ଡଗେଶ ଭାଇ, ହ୍ୟାଲୋ ହ୍ୟାଲୋ, ଓଏ ଛୋଟକୁ କ'ଣ ହେଇଛି ରେ? କ'ଣ ଶୁଣୁଛନ୍ତି ଦୁଇ ଜଣ ଗୋଟେ ଗୋଟେ ଜାଗାରେ ଦୁଇ ଜଣ ଶୁଣୁଛନ୍ତି। ଛାଡ଼, ସିଏ ତାଙ୍କ କାମରେ ବ୍ୟସ୍ତ, ଆମେ ଆମ କାମରେ ବ୍ୟସ୍ତ। ଯିବା ଘରକୁ ପଳେଇବା। ଆରେ ଏପଟୁ ଦୁଇଟା ଅଛନ୍ତି, ବାহ। ଓଏ ଡଗେଶ ମହାରାଜ, ସିଏ ଭାଇ କହିଲେ ତୁ ପଳା ଏଠୁ, କାମୁଡ଼ି ଖାଇଯିବୁ। ପବନ ଟିକେ ଦେଉନି କିନ୍ତୁ ଥଣ୍ଡା ଲାଗୁଛି, ପାହାଡ଼ ପୁରା ଥଣ୍ଡା। ଏବେ ଟାଇମ୍ କେତେ? ଟାଇମ୍ ଜମାରୁ 6ଟା, କରେକ୍ଟ 6ଟା। ବାহ, ମୁଁ ଆସେ କେତେ 5ଟା। ଆଜି ତ ରାତିରେ, କାଲି ରାତିରେ ଶୋଇନଥିଲି ନା, ଶୋଇନଥିଲି କାଲି। କାହିଁକି ଶୋଇନଥିଲି? କ'ଣ ପାଇଁ? ପରଦିନ ବ୍ଲଗ୍ ବନେଇଥିଲି, ତାକୁ ଏଡ଼ିଟିଂ ସେ ସେମିତି ପଡ଼ିଥିଲା। ଆଜି ଏବେ ମନେ ପଡ଼ିଲା, ନାଇଁ ଏଡ଼ିଟିଂ କରିନି ତାକୁ, ଆଜି ତାକୁ ଏଡ଼ିଟିଂ କଲି। ମାନେ ସେଇଟା କ'ଣ ସୁଟ୍ କରୁଥିଲି ତାକୁ? ଆଜି ହେଲା କେତେ ତାରିଖ? 4 ତାରିଖରେ। ମୁଁ ତାକୁ ସୁଟ୍ କରୁଥିଲି 1 ତାରିଖ, 1 ତାରିଖ 2 ତାରିଖ ସୁଟ୍ କରୁଥିଲି ଏମିତି ବୋଧେ। ହଁ, ଏ ସୁଟ୍ କରୁଥିଲି ତାକୁ, ଆଉ ଏଡ଼ିଟିଂ କରିନି। ଆଉ ଆଜି ରାତିରେ ମନେ ପଡ଼ିଲା, ଦେଖିଲାକୁ ସେ ଫାଇଲ୍ ପଡ଼ିଛି ଏମିତି। ମୁଁ କହିଲି ଇଏ ବ୍ଲଗ୍ ହେଇଯାଇଛି। ଥମ୍ବନେଲ୍ ବି ତିଆରି କରିଦେଇଥିଲି, ଥମ୍ବନେଲ୍ ତିଆରି ହେଇଥିଲା, ସବୁ ହେଇଥିଲା, କିନ୍ତୁ ଏଡ଼ିଟିଂ କରିନଥିଲି। ଆଉ ସାଥି ସାଥି ସାଇଲି ଏଠି ସାରିକିରି ଆଉ ନିଦ ଲାଗିଲାନି, ଶୋଇପଡ଼ିଲି। ମୋବାଇଲ କେଞ୍ଚି କେଞ୍ଚି 5:30 ହେଇଗଲା। ସକାଳ 5ଟା ଉଠିକିରି ଯାଇକିରି ଇଏ କରୁଥିଲି, କ'ଣ କହିଲ, କ'ଣ କହନ୍ତି, ଝାଡ଼ୁ ମାରୁଥିଲି। ଝାଡ଼ୁ ମାରିକି ଏବେ ଯାଉଛି ଘରକୁ। ଆଉ ବାସ୍ ଏତିକି। ଆଉ କାଲି ବୋଧେ ବାହୁଡ଼ା ବୋଧେ, କାଲି ଶନିବାରଟି। ସରି, ହାଇଟ୍ ଗଲା ତ ଭଏସ୍ଟା ଚେଞ୍ଜ ତ। କାଲି ଶନିବାର, କାଲି ବାହୁଡ଼ା ନା, କାଲି ପ୍ରଭୁ ଏଠୁ ବିଦାୟ ନେଇଯିବେ। ଛାଡ଼, କିଛି ନାହିଁ, ପ୍ରଭୁ ସାଙ୍ଗରେ ଅଛନ୍ତି, ଯାହା ବି କରୁଛନ୍ତି ଭଲ, ଯାହା ବି ଆଗକୁ ହେବ ଆହୁରି ଭଲ ହେବ। ସବୁ ଜନ୍ମ ଦେଇଛି ମାନେ ସେ କିଛି ଡିସାଇଡ଼୍ କରିଥିବ ଲାଇଫ୍ରେ ନା। ଆଉ ଠିକ୍ ଅଛି, ଖାଲି ଦର୍ଶନ କରିଦେବା ଟିକେ। ପହଞ୍ଚିଗଲେ ଅଲରେଡ଼ି। ଗାଡ଼ି ଟିକେ ଫମ୍ବଲ କରୁଛନ୍ତି, ଗଲେ ରାସ୍ତା ଖୋଲି ଦେଇଛନ୍ତି ତ, ପ୍ୟାଚ୍ ପଡ଼ିବ ବୋଧେ, ରିପେୟାରିଂ ହେବ ବୋଧେ, ସେ ଖୋଲି ଗାଡ଼ି ଫମ୍ବଲ କରୁଥିଲେ। ତ ଦର୍ଶନ କରିଦିଅ। ଏମିତି ଅଲରେଡ଼ି ଆଉ ଟିକେ ଯିବ, ଗାଧେଇକି ଯିବି ଦର୍ଶନ କରିବାକୁ। ଖାଲି ଏବେ ଦର୍ଶନ କରିଦିଅ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୋ ସାଙ୍ଗେ ସମସ୍ତେ କୃପା କର, ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଲାଇଫ୍ରେ ପୁରା ମସ୍ତ ଚାଲନ୍ତୁ, ଆଉ ଆଗକୁ ଚାଲନ୍ତୁ ଲାଇଫ୍ରେ। ଠିକ୍ ଅଛି ନା, ପରେ ହେବ। ହାଇ ଫ୍ୟାମିଲି, ଏବେ କ'ଣ ହେଲା, ଏବେ ପଳେଇ ଆଇଲା ଘରକୁ ତ ଅଲମୋଷ୍ଟ ପଳେଇ, ଗଦାଧରପୁର ପାଖରେ ପାଖାପାଖି ହେଇଗଲା। ହଁ, ଶନି ମନ୍ଦିର ତା ପଛକୁ ଅଛି ଟିକେ। ଆଉ ବ୍ଲଗ୍ ବନେଇଥାନ୍ତି, ଯାହା ଘରକୁ ଗଲା ବ୍ଲଗ୍ ବନେଇଥାନ୍ତି, ଟିକେ ରୋଡ଼ ଗଲେ ଭାରି ଟିକେ ବନେଇବି। ଆଉ ଜଷ୍ଟ ରୋଡ଼ ବାହାରିଛି, ସେ ଯେଉଁ ଗୋଟେ ଫ୍ଲାଏଓଭର ତିଆରି ହେଉଛି ଭାଇ, ସେ ସ୍କର୍ପିଓ ଗୋଟେ ସ୍କର୍ପିଓ ଏନ୍ ବୋଧେ, ହଁ ସ୍କର୍ପିଓ ଏନ୍ଟା ସେ ଆଇଲା ଭାଇ, ଏତେ ସ୍ପିଡ଼ରେ ଗଲା ସିଏ, ମାନେ କିଛି ହମ୍ପସ ମାରିଲାନି। ଯେମିତି ତା ପଛରେ ପୋଲିସ ସେମିତି ପୁରା ବହୁତ ସ୍ପିଡ଼ରେ ଗଲା, ପୁରା ଏତେ ସ୍ପିଡ଼ରେ ଗଲା ଯେ ମାନେ ଧୂଳି ମିନିମମ୍ 1 କିଲୋମିଟର ସେ ପୁରା ଉଡ଼େଇ ଦେଇଥା, ଅନ୍ଧାର କରିଦେଇଥା ପୁରା। ଏବେ ଆଉ କ'ଣ ଏଠି ଧୂଳି ଉଡ଼ଉଥିବ ସହଜ, ଫେର ଡଷ୍ଟ ପଡ଼ୁଛି, ଯେଉଁ ଫ୍ଲାଏଓଭର ତିଆରି ଡଷ୍ଟ ପଡ଼ୁଛି, ଆଉ ପୁରା ଅନ୍ଧାର। ମାନେ କୁହନି ଭାଇ, ଲିଟରାଲି ଭାଇ, ଗୋଟେ 2 ମିନିଟ୍ ମୋତେ କିଛି ଦେଖାଗଲାନି, ବ୍ଲାଙ୍କ ପଡ଼ିଗଲି। ମନ୍ଦିର ଆସିଗଲା, କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ମନ୍ଦିର ଆସିଗଲା। ଭାଇ 2 ମିନିଟ୍ ପାଇଁ ଲିଟରାଲି ପୁରା ବ୍ଲାଙ୍କ, ପୁରା ଆଖି ପୁରା ବ୍ଲାଙ୍କ ହେଇଗଲା। ଆଉ ମୁଁ ତ ନିଜେ ଅନେଇ ପାରୁନଥିବି, ଆପଣ ବ୍ଲଗ୍ କରିବି କ'ଣ, କ୍ୟାମେରା ଅନ୍ କରିବି କ'ଣ? ଆଉ ଏଇଟା କ୍ୟାମେରା ତା ବାହାରୁ ଆସିକିରି ଟିକେ ରୋଡ଼ ସାଇଡ଼୍ ଠିଆ ହେଇକିରି, ଆଖିରେ ବହୁତ ଦୂର କିଛି ପାଣି ମିଳିଲାନି ମୋତେ, ଜଷ୍ଟ ଟିକେ ପୋଛି ଛାଡ଼ିଦେଲି। ଆଖି ଯେତିକି ବାଲି ପଡ଼ିଛି ସେତିକି ତା ଭାଗ କରିବି ଭାଇ, 1 BHK flat ତିଆରି ହେଇଯିବ ଭାବୁଛି। ଭାଇ, ଏତେ ଧୂଳି ଉଠେଇଲା ସେ ଗଲା ଯେ ଭାଇ, କ'ଣ ପାଇଁ ଏତେ ଜଲ୍ଦି ଥିଲା ମାରିପାରିଲି ତାକୁ, ହେଲେ ଜଲ୍ଦି ଥିଲା ତାକୁ। ଆଉ ଭାଡୁଆ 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 କହନ୍ତି, ଭାଡୁଆ ସଲା ଗୋଟେ କୁଆଡ଼େ ଯାଉ ଦେଖିବା, ଯିବି ଯିବି ଯିବି, ମାନେ ରୋଡ଼ ଯିବା ଭଲ ଲାଗିବ, ଫଟୋ ଉଠେଇବା ମସ୍ତ ଲାଗିବ। ବା ଜଙ୍ଗଲ ମେ ମଙ୍ଗଲ ମଙ୍ଗଲ ଏଗୁଡ଼ା କିଛି ମଙ୍ଗଲ ହବନି ନା, ଛାଡ଼, ବଲଗର ହେଇଯିବ ନହେଲେ ବ୍ଲଗରୁ ବ୍ଲଗ ବଲଗର ହେଇଯିବ। ଛାଡ଼ ଭାଇ, ବହୁତ ବଡ଼ ରେକର୍ଡ଼ ଆଉ ଆଉ ତ ହେଉଛି ବହୁତ ବଡ଼ ଉଇଙ୍କ କଥା ମନେ ପଡ଼ିଲା। ଭାବୁଛି ଏତେ ନାଇଁ ନାଇଁ, ଏଥିରେ କହିଲେ ଭାଇ କେସ୍ ଫେସ୍ ହେଇପାରେ। ନାଇଁ ନାଇଁ ନାଇଁ, ନିଜ ଗୋଡ଼ ନିଜେ ଗୋଡ଼େଇ ମାରିପାରେ ବ୍ୟବସ୍ଥା ହେଇପାରେ। ଥାଉ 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 ଥାଉ, ହେଲେ କହିବ କିଛି ନାହିଁ। ବହୁତ ପୁରୁଣା କଥା ଲାଗେ। ଆକ୍ଚୁଆଲି କ'ଣ, ମୟୂରରେ ରଖିଥିଲି, ମୟୂର ରାଣୀ ଦୁଇଟା ରଖିଥିଲି ଭାଇ। ତାଙ୍କ ପାଇଁ ତାକୁ ଉଇ ଖାଇବାକୁ ଦେବି ବୋଲି ଭାଇ, ମୋର ମୋ ପିଇସି ଥିଲେ ବୋଧେ ସେତେବେଳେ, ହଁ, ପିଇସି ଥିଲେ ଭାଇ। କୁହନି ଭାଇ, ମାନେ କେଉଁଠୁ କେଉଁଠୁ ବୁଲୁଛୁ, ତାଙ୍କୁ ଉଇ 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 ଭାଙ୍ଗି ଆଣିବୁ, ତାକୁ ଉଇ ଆଣି ତାଙ୍କୁ ଦେବୁ, ସେ ଖାଇବେ। ହେଲେ ବେଶୀ ସମୟ 2 ମାସ 2 ମାସ ରହିଛନ୍ତି ସେ ମୟୂର ଦୁଇଟା। ଗୋଟେ ବିଲେଇ ମାରିଦେଲା। ମୋ ଛୁଆଟା ସେତେବେଳେ ଥିଲି, ବହୁତ ପୁରୁଣା, ବହୁତ ପୁରୁଣା କଥା ଇଏ। ମୋ ଛୁଆଟା ମାନେ ମୁଁ I think ବୋଧେ 7 କ୍ଲାସ୍, 6 କ୍ଲାସ୍ ସେଇଥିରେ ପଢ଼ୁଥିଲି। ଗୋଟେ ବିଲେଇ ମାରିଦେଲା ମୟୂର, ଆଉ ଗୋଟେ ମୟୂର ଥିଲା। ମୁଁ ଖେଳୁଥିଲି ଏ ଯେଉଁ କ'ଣ ଗୋଟେ ପଥର ଶିଳଟା, ଶିଳରେ ଥୁଆଇଦେଲା, ଆଉ ଯାଇକି ଥୁଆଇଦେଲା। ଇଏ ଖେଳୁଥିଲା, ଛୁଆଟା ହେଇଥିଲା ନା, ଛୋଟ ମୟୂରଟେ। ମୋ ହାତ ମାନେ ମୁଁ ବି ଖେଳୁଥିଲି ସେଥିରେ ଯେ ମୋ ହାତରେ ଶିଳ ବାଜିକିରି ଗଳି ପଡ଼ିଲା, ଗଳି ପଡ଼ିଲା, ତା ଉପରେ ସିଧା ପଡ଼ିଲା, ଅନ୍ the spot dead. ଘରେ ଦୁଇଟା ମାଡ଼ ଖାଇଲି ମୁଁ। ଆଉ କଥା କଥାରେ ଆସିକିରି ଶନି ମହାରାଜ ମନ୍ଦିର ପାଖରେ ପହଞ୍ଚିଗଲେ। ଜୟ ଶନି ମହାରାଜ, ମୋ ସାଙ୍ଗେ ସମସ୍ତଙ୍କର କୃପା କର, ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ ଆଉ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଜି ଫୁଲ କି ନେଇଯାଇଛି, ଖାଲି ପତ୍ର ପତ୍ର ପଡ଼ିଛି, ଫୁଲ କି ନେଇ ପଳେଇଛି ତାର। ବଢ଼ିଆ। ହଁ, ସେଇ କଥା କହୁଥିଲି ଲାଇଫ୍ରେ। ଛାଡ଼, ଜୋର ପକେଇବ ଆଉ ନା ଟିକେ ଟିକେ ପକଉଛି, ଆସ୍ତେ ଜୋର ପକେଇବ ବର୍ଷା। ଆଉ ସେ ଆସ୍ତେ ଜୋର ପକେଇବ, କ'ଣ କରୁଛି ନା ଗୋଟେ କହିବ। ହୁଁ ହୁଁ ଜୋର ପକେଇଲା ଟିକେ, ପଳେଇଆ। ଆଉ ଜଲ ଆଉ ଜଲ ନା। ହଁ, କାଲି କ'ଣ ରାତି ଆମ 2ଟା ଶୋଇଛୁ। ମୁଁ କାହିଁକି ନା ଗାଈ କଥା କୁହନି, ଗାଈ କାହିଁ ବାନ୍ଧିଲି, ସିଏ ପଗା ଛିଣ୍ଡେଇ ଫେର ପଳେଇଲା କୁଆଡ଼େ। ତାକୁ ଖୋଜୁଛି ମୁଁ, ଖୋଜି ଖୋଜି ଆଣିଲି, ଫେର ବାନ୍ଧିଲି, ଫେର ପଳେଇଲା ତା ଘର ଆଗରେ। ସେୟା ମୁଁ କହିଲି ବୋଲେ ସେ ବୁଲି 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 ସେ ଅଭ୍ୟାସ ହେଇଗଲା, ବୁଲି ବୁଲି ଅଭ୍ୟାସ ହେଇଗଲା ନା। ଆଉ ସିଏ ଆଉ ତାକୁ ବାନ୍ଧିଲେ, ସିଏ ବାନ୍ଧିଲେ କୋଉଠି ଯିବ, ରହିବ ସିଏ? ହୁଁ, ସିଏ ଆଉ ଏବେ ରହିବ। ହଁ, କ'ଣ କହିଲ ମାମା? କ'ଣ କହିଲୁ? ହଁ। ସେ କୁକୁଡ଼ା କେତେ ବଡ଼ ହେଇଛି ଯେ ସେ ତାପରେ ବି ସେ କହୁଥିଲା ଇଏ କରିବନି ନା, କହୁଥିଲା କରିବନି ଇଏ, ଆଉ ତା ଗାଈ ଛାଡ଼ି ପଳେଇଥିଲା। ହୁଁ। ଫାଇନାଲି ଦର୍ଶନ କମ୍ପ୍ଲିଟ୍। କିନ୍ତୁ ମାମାର ମୋର ଯାଇଥିଲୁ ମନୁ। ଜୟ ବଜରଙ୍ଗବଲି। ମୋ ସାଙ୍ଗ ସମସ୍ତଙ୍କୁ କୃପା କର, ସେମାନେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜୟ।
ଆଉ ରସଟା ମସ୍ତ ଲାଗୁନି? ବହୁତ ହାଇଟ୍ ଅଛି, ଭଲ ଲାଗୁଛି। ବର୍ଷା ଟିକେ ଟିକେ ପକଉଛି, ବର୍ଷା ଟିକେ ଟିକେ ପକଉଛି, ବଢ଼ିଆ ଚଳିବ। ଏଇ ଦେଖ, କେଡ଼େ ବଡ଼ ଚିକେନ୍, ଦେଶୀ ଚିକେନ୍ ନା? ହଁ,